ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶ୍ରାବଣ ମାସର ଚତୁର୍ଥ ପାଳି ସୋମବାରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗର ବାଇ ସୁଚିତ୍ରା ଆପଣମାନଙ୍କୁ ଆମମାନଙ୍କର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି, କାରଣ ଏଇଟା ଆପଣମାନଙ୍କର ହିଁ ଚ୍ୟାନେଲ, ମୋତେ ସହଯୋଗ କରୁଥିବାରୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ଟାଇମ୍ ହେଇଗଲାଣି, ଜିଜୁ ଦୋକାନ ବାହାରିଲେଣି। ତ ଆଜି ଆମର ଉପବାସ, ମୁଁ ସବୁବେଳେ କୁହେ ଶ୍ରାବଣ ମାସରେ ମୋର ଉପବାସ ସବୁ ସୋମବାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ଉପମା ଆଉ ଡାଲମା। ଚା ପିଆ ସରିଲାଣି ଫ୍ରେଣ୍ଡସ୍, ଏବେ ଚାଲିଛି ଟିଫିନ୍ର ବ୍ରେକଫାଷ୍ଟ ରେଡ଼ି କରିଦିଏ, ଆପଣଙ୍କୁ ଦେଖେଇଦେବି। ମୋ ଭିଡ଼ିଓ ମୋତେ ଲାଗୁଛି ପ୍ରାୟ ଟିକେ ଲମ୍ବା ହେଇଯାଉଛି, ତ ମୁଁ ଖାଲି କରିସାରେ, ଆପଣମାନଙ୍କୁ କିଚେନ୍ ହିଁ ଅଛି, ଆପଣମାନଙ୍କୁ ପୁରା ଫିନିଶ୍ ହେଇଯାଉ ଦେଖେଇଦେବି, ଆଉ ଲଞ୍ଚର ରେସିପି ଗୁଡ଼ା ସେୟାର କରିବି। ତ ଏପଟେ ବ୍ରେକଫାଷ୍ଟଟା କରିସାରେ, ଦେଖେଇଦେବି ଆପଣମାନଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଉପମା ରେଡ଼ି, ପୁରା ଗରମ ଗରମ ଟିଫିନ୍ ଦେଖିପାରୁଥିବେ, ଉପମା ଆଉ ଡାଲମା ବ୍ରେକଫାଷ୍ଟ ରେଡ଼ି। ତ ଆଜି ତ ଶ୍ରାବଣ ମାସ ନା, ସବୁ ବିନା ପିଆଜ ରସୁଣ ସାଧାରେ। ତ ଏକାବେଳେ ଫ୍ରେଣ୍ଡସ୍ ଲଞ୍ଚ ପାଇଁ ବି ଡାଲମା ବନେଇ ଦେଇଛି। ମୁଁ ତ ବିଜି ଏବେ, ପାର୍ଲରରେ କାମ ଅଛି, ମୁଁ ଗଲେ ପାର୍ଲରରେ କାମ ହେବ ଫ୍ରେଣ୍ଡସ୍, ବହୁତ କାମ ଅଛି। ତ ଏଠି ରେଡ଼ି ହେଇଯାଇଛି ଡାଲମା ଉପମା, ଜିଜୁଙ୍କୁ ଦେଲାବେଳେ ଆପଣଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏକାବେଳେ ବିଜି ରୁଟିନ୍ ମୋର କେମିତି। ଏଇଟା ପୁଅ ପାଇଁ ବି ଅମୃତଭଣ୍ଡା, ଗାଜର, ଡାଲି, ଆଳୁ ବି ସିଝେଇକି ରଖିଦେଇଛି ଡାଲମା କଲାବେଳେ। ତ ମୋର ତ ବିଜି, ସେଥିପାଇଁ ଯେତେ ପାରୁଛି ସ୍ପିଡ଼ି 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 ସବୁ କାମ କରିଚାଲିଛି। ତ ରହିଲି ଫ୍ରେଣ୍ଡସ୍, ଜିଜୁଙ୍କୁ ଦେଲାବେଳେ ଦେଖାହେବ। ଫ୍ରେଣ୍ଡସ୍ ଜିଜୁ ଏବେ ତାଙ୍କ ବ୍ରେକଫାଷ୍ଟ ଆରମ୍ଭ କଲେ, ତ ସେ ଖାଇ ଦେଇକି ପଳାନ୍ତୁ, ମୁଁ ଖାଇଲା ବେଳେ ମିଶିକି। ଜିଜୁ ପୁରା ବ୍ୟସ୍ତ ହେଇଗଲେଣି। ଫ୍ରେଣ୍ଡସ୍ ଆସନ୍ତୁ ବ୍ରେକଫାଷ୍ଟ ଏନ୍ଜୟ କରିବା, ଉପମା ଡାଲମା, ତାପରେ ଲଞ୍ଚ ହେବ। ବସେଇ ସାରିଲିଣି, ପ୍ରିପାରେସନ୍ କଲିଣି ଲଞ୍ଚର। ଡାଲମା ତ ଦେଖେଇଥିଲେ କାଳ କରିଦେଇଛି, ଆଉ ଦହି ବାଇଗଣ ଆଉ ଶାଗ, ମାନେ ଯେଉଁ ଘାଣ୍ଟିଆ ଶାଗ କହନ୍ତି, ଶାଗ ପାଇଁ ପରିବା ବସେଇ ଦେଇଛି। ମୁଁ କଲାବେଳେ ଆପଣଙ୍କୁ ଦେଖୁଛି, ଆଉ ମୁଁ କରିଦିଏ ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍ ଏଇଠି ମୋର ଶାଗ ବସିଛି, ଯେଉଁ କହିଥିଲି ଆପଣମାନଙ୍କୁ ଘାଣ୍ଟିଆ ଶାଗ। ଆମ ଆଡ଼େ ତ ଏହାକୁ ଘାଣ୍ଟିଆ ଶାଗ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି ଆପଣମାନେ କହିବେ। ମୁଁ ଜାଣିନି କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ କେଉଁ କେଉଁମାନେ ଦେଖୁଛନ୍ତି, ଯଦି ଦେଖୁଥିବେ କହିବେ। ଦେଖନ୍ତୁ ପୁରା ତାର ଧୂଆଁ ବାହାରୁଛି, ପୁରା ବସିଛି ଶାଗ। ଆଉ ଦେଖେଇଥିଲି ତ ସେତେବେଳେ ମୁଁ ଏକାଥରେ ଲଞ୍ଚ ପାଇଁ ଏକାବେଳେ ଫ୍ରେଣ୍ଡସ୍ ଡାଲମା କରିଦେଇଛି। ଏପଟେ ବାଇଗଣ ଭଜା ବସିଛି ଫ୍ରେଣ୍ଡସ୍, ଦହି ବାଇଗଣ ପାଇଁ। ହଁ ହେଇଗଲାଣି, ଆଉ ଅଳ୍ପ ହେବ, ମୁଁ ଟିକେ କମ୍ ଅଏଲ୍ରେ କରେ, ସେ ହେଇଗଲାଣି ସବୁ, ଆଉ ଜଷ୍ଟ ଟିକେ, ଆଉ ଗୋଟେ ସେକେଣ୍ଡର କାମ ସେ ଆପଣଙ୍କୁ କହିବି। ଶାଗକୁ ଟିକେ ସିଝିବା ପାଇଁ ଦେବା, ତ ସିମ୍ କରିକି ଟିକେ ଘୋଡ଼େଇ ଦେବା, ଶାଗ ଟିକେ ସିଝିବ। ତାପରେ ୟାକୁ ଫୁଟେଇଲା ବେଳକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ଦେଇକି ଫୁଟେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଦହି ବାଇଗଣ ପାଇଁ ରେଡ଼ି କରୁଛି।
ତ ଏଠି ଫ୍ରେଣ୍ଡସ୍, ମୁଁ ନିଜେ କରୁଛି, ତ ସେଥିପାଇଁ ଭିଡ଼ିଓଟି ଟିକେ ଉଲ୍ଟା ହେଇଯାଇଛି, ତ ଜାଣିପାରିଲିନି।
ତ ଟିକେ ଅନ୍ଧାର ଆସୁଥିବ, ଝରକା ବନ୍ଦ କରିଦେଇଛି, ବାହାରୁ ପବନ ଆସୁଛି। ଦେଖନ୍ତୁ ଆକାଶ ମେଘଲା ମେଘଲା ହେଇଯାଇଛି ମେଘ।
ତାକୁ ଡିଲିଟ୍ କରିଦେଲେ ତ ପଳେଇବ। ଟିକେ ଭିଡ଼ିଓଟି ଉଲ୍ଟା ହେଇଯାଇଛି, ତ ଟିକେ ଫ୍ରେଣ୍ଡ ଆଡ଼ଜଷ୍ଟ କରିଦେବେ।
ତ ପଞ୍ଚ ଫୁଟଣ ଫୁଟୁଛି ଫ୍ରେଣ୍ଡ ଜୋରସେ। ତ ଏଇଟା ଦହିରେ ବାଇଗଣ ପକେଇ ଦେଇଛି, ତାପରେ ଭେରସୁଙ୍ଗା ପତ୍ର ଦେଲେ, ତାପରେ ଶୁଖିଲା ଲଙ୍କା, ତାପରେ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଏମିତି ଭାଜିଦେବା। ଆପଣ ତ ଜାଣିଥିବେ ଆଉ। ତାପରେ ଫ୍ରେଣ୍ଡସ୍ ୟାକୁ ଦେଇଦେବେ ଏମିତି ତା ଉପରେ, ତାପରେ ଲଙ୍କା ପାଉଡ଼ର ଦେଇଦେବେ। ତାପରେ ଫିନିଶ୍, ଦହି ବାଇଗଣ ଫିନିଶ୍ ହେଇଗଲା। ତାକୁ ଏବେ ତଳେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ଫୁଟଉଛି, ଦେଖନ୍ତୁ ସେଥିରେ ସୋରିଷ ଦେଇଦେବେ ଫ୍ରେଣ୍ଡସ୍। ସୋରିଷକୁ ଫୁଟେଇବା ପଡ଼ିବ ଫ୍ରେଣ୍ଡସ୍, ନହେଲେ ସେ ଦାନ୍ତରେ ଲାଗେ। ତାପରେ ସୋରିଷ ଫୁଟିଗଲେ ଫ୍ରେଣ୍ଡସ୍ ଦେଇଦେବେ ଲଙ୍କା। ଆଉ ଯଦି ଆପଣ ତ ଜାଣିଥିବେ ଆଜି ସୋମବାର ମୋର ବିନା ପିଆଜ ରସୁଣ, ତ ଖାଲି ଲଙ୍କା ଦେଲି, ନଚେତ୍ ଆପଣମାନେ ଯଦି ଅଲଗା ଦିନେ କରିବେ ସେଥିରେ ସୋରିଷ ଦେଇପାରିବେ, ସରି ରସୁଣ ଦେଇପାରିବେ। ତାପରେ ଏବେ ଶାଗକୁ ଢାଳିବା। ଶାଗକୁ ଢାଳିବା। ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଥିରେ ପକଉଛି ମୁଁ, ଦେଖିବେ ନିଶ୍ଚିନ୍ତ ଦିନେ ମୋ ରେସିପି ସେୟାର କରିବେ, ତାପରେ କହିବେ କେମିତି ଲାଗୁ। ଫୁଟୁଥିବ ହାଲକା କିଛି ଅଟା, ସମସ୍ତେ ଚାଉଳ ଗୁଣ୍ଡ କିମ୍ବା ବିରି ଗୁଣ୍ଡ ଦିଅନ୍ତି, ମୋ ମାଙ୍କର ଏଇଟା ମୁଁ ଜାଣିଛି, ମୋ ମା ମୋତେ ବତେଇଥିଲେ। ହାଲକା କିଛି ଅଟା ଦେଇକି ତାକୁ ଏଠି ପୁଣି ହେଣ୍ଟି, ତାପରେ ତାକୁ ଏମିତି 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 କରିକି ଘାଣ୍ଟି ଦେବେ। ଯେଉଁଦିନ ସାଧା ଖାଉଛନ୍ତି, ବିନା ପିଆଜ ରସୁଣ କରିକି ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚ ଓଭର ହେଇଗଲା। ତାପରେ କରିଦେଲେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଏଠି ରହିଲା ଦହି ବାଇଗଣ, ଶାଗ ଏବେ ଯେଉଁ କଲେ, ଆଉ ଡାଲମା ସକାଳେ କରିଦେଇଥିଲି। ଆଉ ମୁଁ ଆସେ, ଆଉ ଯଦି କିଛି ଫ୍ରେଣ୍ଡସ୍, ମୋର ଆଜି ପାର୍ଲର ବହୁତ କାମ ଅଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆସେ। ଯଦି ଆଉ କିଛି କଲେ ଆପଣଙ୍କୁ ସେୟାର କରିବି। ଆଉ ୟାକୁ ସବୁ ଘୋଡ଼େଇ ଦେବା। ଆଉ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ପାର୍ଲର। ଯେଉଁ ଦେଖେଇଥିଲି ଆପଣଙ୍କୁ, ଲଞ୍ଚର ରେଡ଼ି କରି ସାରିଲି, ତାପରେ ପାର୍ଲର ବାହାରିଲି। ତ ଏବେ ଚାଲିଲି ପାର୍ଲର। ଏବେ ରାସ୍ତାରେ ଏଇଠି ଯାଉଛି। ଦେଖନ୍ତୁ, ଯେଉଁ ରାସ୍ତାରେ ସବୁଦିନେ ଯାଏ ସେଇ ରାସ୍ତାରେ। ଫ୍ରେଣ୍ଡସ୍, ଆସନ୍ତୁ ଲଞ୍ଚ କରିବା। ଅରୁଆ ଭାତ, ଶାଗ ଯେଉଁ କରିକି ଯାଇଥିଲି, ଦହି ବାଇଗଣ, ଆଉ ଏବେ ଆସିଲାକୁ ପାମ୍ପଡ଼ ଛାଣିଲି, ଆଉ ଇଏ ଡାଲି, ଡାଲମା, ଡାଲି ନୁହେଁ ତ ଡାଲମା ଆଉ ଆସିଛି। ଆସନ୍ତୁ ଲଞ୍ଚ କରିବା। ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ ଲଞ୍ଚ କରିବେ। ଆଜି ଅରୁଆ ଭାତ, ତା ସାଇଡ଼ରେ ଟିକେ ଲେମ୍ବୁ ଲଙ୍କା, କାକୁଡ଼ି ଟିକେ ଆଉ ପାମ୍ପଡ଼। ପୁରା ସ୍ୱାସ୍ଥ୍ୟିକ ଆହାର, କି ଶାନ୍ତି। ଦେଖନ୍ତୁ, ଏବେ ଆମ ଚେଣ୍ଟୁଲୁ, ଆମ ନୁଙ୍ଗୁ ପଙ୍ଗୁ ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ, ନଙ୍ଗୁ ପଙ୍ଗୁ ଆମର ଖେଳୁଛନ୍ତି, ଦେଖିଲେ? ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିଦିଏ। Hi friends, welcome back to our channel friends. ତ ଆଜିର ଡିନରର ପ୍ରିପାରେସନ୍ ମୁଁ ଚଲେଇଛି। ଦେଖନ୍ତୁ, ଇଏ ହେଲା ବନ୍ଧାକୋବି ପରଟା ପାଇଁ ବନ୍ଧାକୋବି କଷା ଟିକେ ଚାଲିଛି। ଆଜି ତ ସାଧା କହିଥିଲି, ତ ଆପଣଙ୍କୁ ଡିଟେଲ୍ସ ସେୟାର କରିପାରିଲିନି, ତରତର ହେଇକି ଟାଇମ୍ ହେଇଗଲାଣି, ପାର୍ଲରରୁ ଆସିକି କଲି। ଏପଟେ ମଟର ଆଳୁ ତରକାରୀ ବସିଛି। ସାଧାରେ ମଟର ଆଳୁ ତରକାରୀ ଆଉ ବନ୍ଧାକୋବି ପରଟା ହବ। ଖାଲି ଟିକେ ସାଧାରେ କହିଦେଉଛି, ତାକୁ ତ ଜାଣିଥିବେ ସାଧାରେ କେମିତି କରନ୍ତି, ଟମାଟୋ ଜିରା ଦେଇକି। ବନ୍ଧାକୋବି ପରଟା ଟିକେ କହିଦେଉଛି। ଫାଷ୍ଟରେ ଜିରା ଟିକେ ଫୁଟେଇଦେବେ, ଅଦା ଟିକେ ଫୁଟେଇଦେବେ, କଞ୍ଚା ଲଙ୍କା ଟିକେ ଦେଇଦେବେ। ତାପରେ ବନ୍ଧାକୋବିକୁ ଚପରରେ ପୁରା ଚପ୍ କରିଦେବେ, ଫାଇନ୍ ଚପ୍ କରିଦେବେ। ତାପରେ ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ସେଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ ଭାଜିବେ। ଆପଣଙ୍କର ଯଦି ଆମଚୁନ ପାଉଡ଼ର ଥିବ ଫ୍ରେଣ୍ଡସ୍, ଦେଇଦେବେ, ନଚେତ ଯେତେବେଳେ ଭଜାଟା ହେଇସାରିବ ତାପରେ ଲେମ୍ବୁ ହାଫ୍ ଚିପୁଡ଼ି ଦେବେ। ଟିକେ ଲେମ୍ବୁ ରସ ଦେଲେ ସେ ଟିକେ ଖଟା ଖଟା ଲାଗିବ ଆଉ ଟେଷ୍ଟ ଲାଗେ। ଆଉ ଯିଏ ଗାଜର ପସନ୍ଦ କରନ୍ତି, ଏଥିରେ ଗାଜର ଦେବେ। ତ ମୁଁ ଯେତେବେଳେ ପୁର ଦେଇକି ବନ୍ଧାକୋବି ପରଟା ବେଲିବି, ପୁଣି ସେତେବେଳେ ମିଶିବା। ତ ମଟର ତରକାରୀ ଦେଖିଲି, ମଟର ତରକାରୀ ତାର ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବନ୍ଧାକୋବି ପରଟା ବନଉଛି। ସେପଟେ ତରକାରୀ ରେଡ଼ି ହେଇସାରିଲାଣି। ପରଟା ଅଲରେଡ଼ି ଗୋଟେ ବସେଇ ଦେଇଛି, କିନ୍ତୁ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ ତା ପ୍ରଣାଳୀଟା। ତ ଯେମିତି ଆପଣମାନେ କହିଥିଲି, ମୁଁ ଏଥିରେ ଲେମ୍ବୁ ହାଫ୍ ଚିପୁଡ଼ି ଦେଇଛି। ତ ଏମିତି ପୁରା ଚପରରେ କଲେ ଫ୍ରେଣ୍ଡସ୍, ବନ୍ଧାକୋବିର ଯେଉଁ ପୁରା କିମାଟା ହେବ ଭଲ ନା, ତ ଖାଇବାକୁ ବଢ଼ିଆ ଲାଗିବ ଆଉ ବଢ଼ିଆ ଭାବରେ ସେ ସମାନ ପରିମାଣରେ ସିଝେ। ଆଉ ଯେଉଁଦିନ ପିଆଜ ରସୁଣ ଆପଣମାନେ ଖାଇବେ, ସେଥିରେ ଟିକେ ରସୁଣ କଟା ଆଉ ପିଆଜ ଚପ୍ ଟିକେ ଦେଇଦେବେ, ବହୁତ ଟେଷ୍ଟ ଲାଗେ। ଆଉ ଧନିଆ ପତ୍ର ଟିକେ ଦେଇଦେବେ। ଆଉ କମ୍ପଲସରି ଫ୍ରେଣ୍ଡସ୍, ଆମଚୁନ ପାଉଡ଼ର ଯଦି ଦେବେ ନା, ତାହେଲେ ତା ଫ୍ରେଣ୍ଡସ୍, ଆସନ୍ତୁ ଡିନର କରିବା। ବନ୍ଧାକୋବି ପରଟା ଆଉ ମଟର ତରକାରୀ ଦେଖନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଦେଖେଇଥିଲି ତ ବନ୍ଧାକୋବି ପରଟାକୁ ମଟର ତରକାରୀ। ଆସନ୍ତୁ ମୋ ସହିତ ଏନ୍ଜୟ କରିବା। Very tasty. ମୁଁ ଯେମିତି ବନ୍ଧାକୋବି ପରଟା ବନେଇ ରେସିପି ଦେଇଛି, ଦିନେ କରିକି ଦେଖିବେ କେତେ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ରଖୁଛି। କିଟୁ ଆଉ ରହୁନି, ସେ ଖାଇବା ଟାଣି ଆସିଲାଣି। ବାଏ, ମୁଁ ଖାଇଦିଏ। ଫ୍ରେଣ୍ଡସ୍ ମାନେ, ଆପଣଙ୍କର କିଟୁ ବାବାଙ୍କୁ ଦେଖନ୍ତୁ, ଆପଣଙ୍କର ନଙ୍ଗୁ ବାବାଙ୍କୁ ଦେଖନ୍ତୁ, କେମିତି ଚିଲଉଛନ୍ତି, ମୋତେ ଗେଲ କରୁଛନ୍ତି। ଟିକେ ଦେଖନ୍ତୁ ତ, ଶୁଣନ୍ତୁ ଟିକେ। ଶୁଣିଲେ ସେ କେମିତିକା ଦୁଷ୍ଟାମି କରୁଛି? ଶୁଣନ୍ତୁ, ଦେଖନ୍ତୁ, କେତେ ଅନଉଛି, ଦେଖିଲେ କାହା ସାଙ୍ଗେ କଥା ହଉଛି। ହାଏ କରିଦିଅ ଅଙ୍କଲ ଆଣ୍ଟି। ଦେଖିଲେ, ଛୋଟ ସାପର ବେଶୀ ବିଷ। ଯିଏ କହିଛି ସେ ମିଛ କହିନି। ଦେଖନ୍ତୁ, ମୋ ବେଣୀ ଧରି ପକେଇଲା, ମୋ ବେଣୀ ଧରି ପକେଇଲା। ଦେଖନ୍ତୁ, ଦେଖନ୍ତୁ ନଙ୍ଗୁ ବାବା। ଏପର୍ଯ୍ୟନ୍ତ ତାଙ୍କୁ।